ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ପୁଣି ଥରେ ଚାଇନାରେ ଅଣାୟତ୍ତ ହେବାରେ ଲାଗିଛି କରୋନା। ମାତା ପିତାଙ୍କଠାରୁ ପିଲାଙ୍କୁ ଅଲଗା କରୁଛନ୍ତି ଚୀନ ସରକାର। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଚାଇନାରେ ଲାଗୁ କରାଯାଇଥିବା ଶୂନ କୋଭିଡ ନୀତି ଏକ ବିଫଳତା ବୋଲି ପ୍ରମାଣିତ ହେଉଛି। ତେବେ ସାଙ୍ଘାଇ ସମେତ ବହୁ ସହରରେ ଲୋକେ ଘର ବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଏପରି ସ୍ଥଳେ ସରକାର ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ କରୋନା ସଂକ୍ରମିତ ହୋଇଥିବା ମାତା ପିତାଙ୍କଠାରୁ ସେମାନଙ୍କର ପିଲାଙ୍କୁ ସରକାର ଅଲଗା କରୁଛନ୍ତି। ତେବେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ବଢ଼ିବାରେ ଲାଗିଛି। ମାତା ପିତା ଏବଂ ପିଲାଙ୍କୁ ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, କିନ୍ତୁ ମାତା ପିତାଙ୍କୁ ପିଲା କେଉଁଠାରେ ରହିଛନ୍ତି ତାହାର ସୂଚନା ମଧ୍ୟ ଦିଆଯାଉ ନାହିଁ। ତେବେ ପରବର୍ତ୍ତୀ ଖବର, ଶେଷ ହେବ ଇମ୍ରାନଙ୍କ ଗେମ୍। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ୁଛି। ତାଙ୍କ ବିପକ୍ଷରେ ଅନେକ ବିରୋଧୀ ବାହାରୁଛନ୍ତି। ବର୍ତ୍ତମାନ ସଂସଦରେ ଇମ୍ରାନଙ୍କ ନମ୍ବର ଗେମ୍ ଶେଷ ହେବାର ଆଶଙ୍କା ରହିଛି। ରବିବାର ଦିନ ପ୍ରମୁଖ ସହଯୋଗୀମାନେ ତାଙ୍କ ହାତ ଛାଡ଼ିଦେବେ ବୋଲି ଆଶଙ୍କା କରାଯାଉଛି। ତେବେ ବହୁ ସଂଖ୍ୟକ ବିଦ୍ରୋହୀ ତାଙ୍କ ବିରୋଧରେ ଭୋଟ ଦେବାକୁ ଚେତାବନୀ ଦେଇଛନ୍ତି। ତେବେ ଟ୍ରଷ୍ଟ ଭୋଟର ଗୋଟିଏ ଦିନ ପୂର୍ବରୁ ଏକ ଜନସମାବେଶରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ଆମ ସଂସଦ କମିଟି ମଧ୍ୟ ଏହି ଅଫିସିଆଲ ଡକ୍ୟୁମେଣ୍ଟ ଦେଖିଛି, ଯେଉଁଥିରେ କୁହାଯାଇଛି ଯଦି ଆପଣ ଇମ୍ରାନ ଖାନଙ୍କୁ ହଟାନ୍ତି ତେବେ ଆମେରିକା ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ଯଦି ବିରୋଧୀ ଦଳର ନେତା ତଥା PML ନେତା ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି ତେବେ ସେ ଆମେରିକାର ଦାସ ହେବେ। ତେବେ ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷରେ 10 ଲକ୍ଷ ନୂତନ ଚାକିରି ସୃଷ୍ଟି ହେବ। ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ଦେଶରେ 10 ଲକ୍ଷ ଚାକିରି ସୃଷ୍ଟି ହେବ। ଅଷ୍ଟ୍ରେଲିଆ ସହିତ ବାଣିଜ୍ୟ ବୁଝାମଣା ଦ୍ୱାରା ଦ୍ୱିପାକ୍ଷିକ କାରବାର ସାମ୍ପ୍ରତିକ 2700 କୋଟି ଡଲାରରୁ ବୃଦ୍ଧି ପାଇ 45ରୁ 5000 କୋଟି ଡଲାରରେ ପହଞ୍ଚିଛି। ତେବେ ଏହାଦ୍ୱାରା ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କେନ୍ଦ୍ରୀୟ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଶନିବାର ଦିନ ସୂଚନା ଦେଇଛନ୍ତି। ତେବେ ଅଷ୍ଟ୍ରେଲିଆର ବାଣିଜ୍ୟ, ପର୍ଯ୍ୟଟନ ଏବଂ ବିଦେଶ ମନ୍ତ୍ରୀ ଡଏନ୍ ତେହାନଙ୍କ ସହିତ ଏକ ବୁଝାମଣା ପତ୍ରରେ ପୀୟୁଷ ସ୍ୱାକ୍ଷର କରିଛନ୍ତି। ତେବେ ଏହା ଭର୍ଚୁଆଲ ମାଧ୍ୟମରେ ସମ୍ପନ୍ନ ହୋଇଛି। ଏହା ଭାରତ ପାଇଁ ଏକ ଐତିହାସିକ ଦିନ ବୋଲି ପୀୟୁଷ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ନାସା ସହିତ ସମ୍ପର୍କ ଭାଙ୍ଗିଲା ରୁଷିଆ। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ଏଥିସହିତ ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରତିବନ୍ଧକ ଯୋଗୁଁ ରୁଷିଆ ମଧ୍ୟ ଚାପରେ ରହିଛି। ତେବେ ପାଶ୍ଚାତ୍ୟ କଟକଣା ନ ହଟିବା ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସହଯୋଗ କରିବ ନାହିଁ ବୋଲି ରୁଷିଆ ଘୋଷଣା କରିଛି। ତେବେ ଦେଶର ସ୍ପେସ୍ ଏଜେନ୍ସି ରସକସମସ୍ କହିଛି ଯେ ନାସା ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସି ଭଳି ସହଯୋଗୀମାନଙ୍କ ସହ ସ୍ପେସ୍ ଷ୍ଟେସନରେ ରୁଷିଆ ଆଉ କାମ କରିବ ନାହିଁ। ତେବେ ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଦୈନିକ ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ମହାମାରୀ ସଂକ୍ରମଣ କମିବାରେ ଲାଗିଛି। ତେବେ ଦୈନିକ ସଂକ୍ରମଣ 1260ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି, ଏହା 90 ତଳେ ରହିଛି। ତେବେ ଦୈନିକ ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚିଛି। ଅପରପକ୍ଷରେ ସକ୍ରିୟ ମାମଲା କମିବାରେ ଲାଗିଛି। ତେବେ ଏହି ସମୟରେ ସକ୍ରିୟ ମାମଲା 15,000 ତଳେ ରହିଛି। ତେବେ ଏହା 13,445 ରହିଛି। ସେହିପରି 24 ଘଣ୍ଟାରେ 1400 ଜଣ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଛାତ୍ରମାନଙ୍କ ପାଇଁ ଅଲ୍ ଇଣ୍ଡିଆ ରେଡିଓରେ ଆରମ୍ଭ ହେଲା ସାପ୍ତାହିକ କାର୍ଯ୍ୟକ୍ରମ। ଅଲ୍ ଇଣ୍ଡିଆ ରେଡିଓ ଶନିବାର ଦିନ ଚାକିରି ଖୋଜୁଥିବା ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ପାଇଁ ଏକ ସାପ୍ତାହିକ ଇଣ୍ଟରାକ୍ଟିଭ କାର୍ଯ୍ୟକ୍ରମ ଆରମ୍ଭ କରିଛି। 30 ମିନିଟ୍ ଅବଧିର ଏହି କାର୍ଯ୍ୟକ୍ରମର ପ୍ରଥମ ଏପିସୋଡ ଅଭ୍ୟାସ ଶନିବାର ରାତି 9:30 ସମୟରେ 100.1 FM ଗୋଲ୍ଡରେ ପ୍ରସାରିତ ହେବ ବୋଲି AIRର ସମ୍ବାଦ ସେବା ବିଭାଗ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ତେବେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ର ଏବଂ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି ଏଥିରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ବାଜିଲା KBC 14 ଘଣ୍ଟି, ଏପ୍ରିଲ 9 ତାରିଖରୁ ପଞ୍ଜୀକରଣ ଆରମ୍ଭ। ମହାନାୟକ ଅମିତାଭ ବଚ୍ଚନ ଖୁବ୍ ଶୀଘ୍ର ଦର୍ଶକଙ୍କ ପାଇଁ କୌନ ବନେଗା କରୋଡ଼ପତି 14 ନେଇ କରି ଆସୁଛନ୍ତି। ତେବେ ଟିଭିର ଏହି ହିଟ୍ ଗେମ୍ ଶୋର ପ୍ରମୋ ନିର୍ମାତା ରିଲିଜ୍ କରିଛନ୍ତି। ସେଥିରେ ଅମିତାଭ ବଚ୍ଚନ ଦର୍ଶକଙ୍କୁ ନିଜ ସ୍ୱପ୍ନକୁ ସାକାର କରିବାର ମାର୍ଗ ବତାଉଥିବାର ନଜର ଆସିଛନ୍ତି। ତେବେ ସୋସିଆଲ ମିଡିଆରେ KBC 14ର ଏହି ପ୍ରମୋ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।
ଦର୍ଶକ ବି ପୁଣି ଥରେ ଶୋ ପାଇଁ ପ୍ରସ୍ତୁତ ହେବା ଆରମ୍ଭ କରିଛନ୍ତି। ତେବେ ପଞ୍ଜୀକରଣ ତାରିଖ ଶୁଣିବା ପରେ ପୁଣି ଥରେ ସଭିଙ୍କ ମନରେ ଉତ୍ସୁକତା ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବର, ଭାରତରେ ନିର୍ମାଣ ହେଲା ଏହି ବିଶାଳ ବୋମା, ହଜିଯିବ ପାକିସ୍ତାନ ଓ ଚୀନର ନିଦ। ଭାରତରେ ନିର୍ମାଣ ହୋଇଛି ଏକ ବିଶାଳ ବୋମା, ଯାହାକି ପଡ଼ିବା ମାତ୍ରେ ଆଖି ପିଚୁଳାକେ ଏକ ବଡ଼ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଯିବ। ତେବେ ଏହି ବୋମା ମିଳିବା ପରେ ସେନାର ଶକ୍ତି ବୃଦ୍ଧି ହେବା ବୋଲି କୁହାଯାଇଛି। ମିଳିଥିବା ସୂଚନା ମୁତାବକ, ମଧ୍ୟପ୍ରଦେଶର ଜବଲପୁରରେ ଥିବା ଖମାରିଆ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ନିର୍ମିତ ଏହି ବୋମାର ଓଜନ 500 କିଲୋଗ୍ରାମ ହୋଇଥିବା ବେଳେ ଏହାକୁ ଜିପି ବୋଲି କୁହାଯାଉଛି। ତେବେ ଏହି ବୋମାଗୁଡ଼ିକ ଏତେ ବିପଜ୍ଜନକ ଯେ ଏହା ପଡ଼ିବା ମାତ୍ରେ ପାକିସ୍ତାନ ଓ ଚୀନର ସବୁଠୁ ବଡ଼ ବଙ୍କରକୁ ନଷ୍ଟ କରିପାରିବ। ତେବେ ବାୟୁସେନା ପକ୍ଷରୁ 48ଟି ବୋମା ନିଆଯାଇଛି। ତେବେ ଖମାରିଆ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଦୀର୍ଘ ସମୟ ଧରି ଏହି ବୋମାକୁ ପ୍ରସ୍ତୁତ କରାଯାଉଥିଲା। ତେବେ ଏଗୁଡ଼ିକୁ ତିଆରି କରିବା ପରେ ସେମାନଙ୍କର ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ 40,000 ଟନ୍ ଡିଜେଲ ପଠାଇଲା ଭାରତ, ଖୁବ୍ ଶୀଘ୍ର ଯୋଗାଣ ହେବ ଚାଉଳ। ସଙ୍କଟଜନକ ପରିସ୍ଥିତିରେ ଗତି କରୁଥିବା ଶ୍ରୀଲଙ୍କାକୁ ଭାରତ 40,000 ଟନ୍ ଡିଜେଲ ଡେଲିଭରି ଦେଇଥିବା କଥା ସିଲନ ପେଟ୍ରୋଲିୟମ କର୍ପୋରେସନର ଅଧ୍ୟକ୍ଷ ସୁମିତ ବିଜେସେଙ୍ଗେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ କାଲି ସନ୍ଧ୍ୟାରେ ଏହି ଡିଜେଲ ଶ୍ରୀଲଙ୍କାର ବିଭିନ୍ନ ଫୁଏଲ ଷ୍ଟେସନଗୁଡ଼ିକୁ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ତେବେ ସମ ପରିମାଣର ଚାଉଳ ମଧ୍ୟ ଶ୍ରୀଲଙ୍କାକୁ ପଠାଇବା ପାଇଁ ତେବେ ସମ ପରିମାଣର ଚାଉଳ ମଧ୍ୟ ଶ୍ରୀଲଙ୍କାକୁ ପଠାଇବା ପାଇଁ ଭାରତ ସରକାର ପ୍ରସ୍ତୁତ କରି ରଖିଛନ୍ତି ବୋଲି ସମ୍ବାଦ ସରବରାହ ସଂସ୍ଥାନ ରିଏଟର୍ସ ରିପୋର୍ଟ କହିଛି। ତେବେ ଗତ ମାସରେ ଦୁଇ ଦେଶ ସ୍ୱାକ୍ଷର କରିଥିବା $1 ବିଲିୟନ ଋଣ ଚୁକ୍ତି ପରଠାରୁ ଏହା ହେଉଛି ଶ୍ରୀଲଙ୍କା ପାଇଁ ଭାରତର ପ୍ରଥମ ମୁଖ୍ୟ ଖାଦ୍ୟ ସହାୟତା। ତେବେ ଶ୍ରୀଲଙ୍କାରେ ପ୍ରାୟ ବର୍ଷକ ମଧ୍ୟରେ ଦୁଇଗୁଣା ହୋଇଯାଇଥିବା ଚାଉଳ ମୂଲ୍ୟ ହ୍ରାସ କରାଇବାରେ ଭାରତର ଚାଉଳ ସେଠାକାର ସରକାରଙ୍କୁ ସାହାଯ୍ୟ କରିବ। ତେବେ ପରବର୍ତ୍ତୀ ଖବର, ଖୋଲିଲା ବିଦ୍ୟୁତ ଯାନ ସବସିଡି ପୋର୍ଟାଲ। ଗତ ସେପ୍ଟେମ୍ବରରୁ ବିଦ୍ୟୁତ ଯାନ କିଣିଥିଲେ ମିଳିବ ସବସିଡି। ବିଦ୍ୟୁତ ଯାନ କିଣିଥିବା ମାଲିକମାନଙ୍କୁ ସବସିଡି ପାଇଁ ଆଉ ଆରଟିଓ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ସବସିଡିକୁ ସିଧାସଳଖ ବିଦ୍ୟୁତ ଯାନ ସବସିଡି ପୋର୍ଟାଲ ଜରିଆରେ ପ୍ରଦାନ କରିବେ। ତେବେ ଗତ ବର୍ଷ ସେପ୍ଟେମ୍ବର 1 ପରଠାରୁ କିଣାଯାଇଥିବା ସମସ୍ତ ବିଦ୍ୟୁତ ଯାନ ଏହି ସବସିଡି ପାଇପାରିବେ। ତେବେ ନିୟାମକ ଅନୁସାରେ ଏହି ବ୍ୟବସ୍ଥା ଆସନ୍ତା 4 ବର୍ଷ ପାଇଁ ବଳବତ୍ତର ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଦୁଇ ଚକିଆ ଯାନରେ ସର୍ବାଧିକ 5,000, ତିନି ଚକିଆ ଯାନରେ 10,000, ଚାରି ଚକିଆ ଯାନରେ ସର୍ବାଧିକ 50,000 ଟଙ୍କାର ସବସିଡି ମିଳିବ। ତେବେ ଦୁଇ ଚକିଆ ଯାନରେ ସବସିଡି ପାଇବା ପାଇଁ Faster Adoption and Manufacturing of Electrical Vehicle ସ୍କିମ୍ର ନିର୍ଦ୍ଧାରିତ ସର୍ତ୍ତ ପୂରଣ କରିବା ଆବଶ୍ୟକ। ତେବେ ବିଦ୍ୟୁତ ଯାନ ପାଇଁ ରାଜ୍ୟ ସରକାର ଗାଡ଼ି ପଞ୍ଜୀକରଣ ଦେୟ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ତେବେ ବର୍ତ୍ତମାନ ବିଦ୍ୟୁତ ଗାଡ଼ିର ମାଲିକମାନେ ଏହି ସୁବିଧା ପାଇପାରୁଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଶସ୍ତା ହେବ ବିଦେଶୀ ମଦ, କିନ୍ତୁ ଠାକୁରଙ୍କ ନାଁରେ ରହିବନି ମଦ ଦୋକାନ। ରାଜ୍ୟରେ ଶସ୍ତା ହେବାକୁ ଯାଉଛି ବିଦେଶୀ ମଦ। ନୂତନ ଅବକାରୀ ନୀତିରେ ବିଦେଶରେ ତିଆରି ହେଉଥିବା ବିଦେଶୀ ମଦ ଉପରୁ ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ତେବେ ପଡ଼ୋଶୀ ରାଜ୍ୟ ସହ ଆମ ରାଜ୍ୟରେ ଥିବା ଦର ପ୍ରଭେଦକୁ ଦୂର କରିବା ଓ ଉତ୍ତମ ମାନର ମଦ ଯୋଗାଇବା ପାଇଁ ଏହି ଶୁଳ୍କ ହ୍ରାସ ହୋଇଥିବା କୁହାଯାଉଛି। ତେବେ ଆମ ରାଜ୍ୟରେ ତିଆରି ହେଉଥିବା ବିଦେଶୀ ମଦ ଉପରେ ଶୁଳ୍କ ଅପରିବର୍ତ୍ତିତ ରହିଛି। ଏଣୁ ଆଇଏମ୍ଏଫ୍ଏଲ୍ ଶସ୍ତା ହେବ ନାହିଁ। କିନ୍ତୁ ଠାକୁରଙ୍କ ନାଁ କିମ୍ବା କୌଣସି ବିଶିଷ୍ଟ ଲୋକଙ୍କ ନାମରେ କୌଣସି ମଦ ଦୋକାନ ନାଁ ଦିଆଯିବ ନାହିଁ। ସାଧାରଣ ଲୋକଙ୍କ ଭାବାବେଗକୁ ଆଘାତ କଲା ଭଳି କୌଣସି ନାଁ ରହିଲେ ତାହାକୁ ପଞ୍ଜୀକରଣ କରାଯିବନି। କୌଣସି ଦୋକାନୀ ସରକାରୀ ମଦ ଦୋକାନ ନୁହେଁ, ବରଂ ସ୍ୱୀକୃତିପ୍ରାପ୍ତ ଲେଖିବେ। ତେବେ ପୂର୍ବ ଭଳି ହୋମ୍ ଡେଲିଭରି ମଧ୍ୟ ଜାରି ରହିବ। ତେବେ ପ୍ରତ୍ୟେକ ବୋତଲ ଉପରେ ସର୍ବାଧିକ ଖାଉଟି ମୂଲ୍ୟ ଲେଖା ରହିବ। ଏହି ଦରଠାରୁ ଅଧିକ ଦରରେ ବିକ୍ରି ହେବ ନାହିଁ। ଯିଏ ରସିଦ ମାଗିବ, ଦୋକାନୀ ଦେବାକୁ ବାଧ୍ୟ। ତେବେ ଦୋକାନୀ ରସିଦ ନଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୂଆ ନୀତିରେ ସ୍ପଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଶବ ରଖିବା ପାଇଁ ସ୍ୱର୍ଗଦ୍ୱାରରେ ଡିପ୍ ଫ୍ରିଜରର ଆରମ୍ଭ ହେଲା ବ୍ୟବସ୍ଥା। ତେବେ ପ୍ରାୟ ସମୟରେ ପରିବାର ଲୋକେ କିମ୍ବା ସମ୍ପର୍କୀୟ ସ୍ୱର୍ଗଦ୍ୱାରରେ ପହଞ୍ଚିବା ବିଳମ୍ବ ହେଉଥିବାରୁ କିଛି ଘଣ୍ଟା ମୃତଦେହକୁ ଘରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏଣିକି ଏହି ସମସ୍ୟା ଆଉ ରହିବ ନାହିଁ। ସ୍ୱର୍ଗଦ୍ୱାରରେ କିମ୍ବା ସ୍ୱର୍ଗଦ୍ୱାରରୁ ନିଜ ଖର୍ଚ୍ଚରେ ଡିପ୍ ଫ୍ରିଜର ଘରକୁ ନେଇ ମୃତଦେହ ରଖିପାରିବେ। ତେବେ ଶୁକ୍ରବାରଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାରରେ ଶବ ରଖିବା ଲାଗି ଡିପ୍ ଫ୍ରିଜର ବ୍ୟବସ୍ଥା କରାଯାଇଛି। କୌଣସି କାରଣବଶତଃ ଶବଦାହ ବିଳମ୍ବ ହେଲେ ସମ୍ପର୍କୀୟମାନେ ଶବ ରଖିବା ପାଇଁ ଏହି ଡିପ୍ ଫ୍ରିଜର ସହାୟତା ନେଇପାରିବେ। ତେବେ ଅନ୍ୟୁନ 24 ଘଣ୍ଟା ପାଇଁ 1000 ଟଙ୍କା ପୈଠ କରି ଶବ ଏହା ମଧ୍ୟରେ ରଖିପାରିବେ। ତେବେ ପରବର୍ତ୍ତୀ ଖବର, ଲୋକଙ୍କ ପେଟରେ ଦାନା ନାହିଁ, ଶ୍ରୀଲଙ୍କାରେ 36 ଘଣ୍ଟିଆ ଲକଡାଉନ କର୍ଫ୍ୟୁ ଜାରି। ଶ୍ରୀଲଙ୍କାରେ ଧୀରେ ଧୀରେ ସଙ୍କଟ ଘନେଇବାରେ ଲାଗିଛି। ଲୋକଙ୍କ ପେଟରେ ଦାନା ନଥିବା ବେଳେ ଭୋକିଲାଙ୍କ ମଧ୍ୟରେ ଦେଖାଦେଉଥିବା ପ୍ରଦର୍ଶନ ଏବଂ ଆନ୍ଦୋଳନ ଭାବନାକୁ ଦୃଷ୍ଟିରେ ରଖି ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଶ୍ରୀଲଙ୍କାରେ 36 ଘଣ୍ଟିଆ ଲକଡାଉନ ଏବଂ କର୍ଫ୍ୟୁ ଜାରି କରାଯାଇଛି। ତେବେ ଦେଶରେ ପ୍ରତିଦିନ 13 ଘଣ୍ଟିଆ ବିଦ୍ୟୁତ କାଟ ଜାରି ରହିଛି। ସେହିପରି ଖାଦ୍ୟ ଅଭାବ ଏବଂ ଡିଜେଲର ଅଭାବ ଯୋଗୁଁ ଅବସ୍ଥା ସଙ୍କଟଜନକ ହେବାରେ ଲାଗିଛି। ତେବେ ପ୍ରଦର୍ଶନକାରୀଙ୍କୁ ବିନା ୱାରେଣ୍ଟରେ ଗିରଫ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏନେଇ ମିଲିଟାରୀ ବାହିନୀକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଜୁନ୍ 30 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଆସନ୍ତା ଜୁନ୍ 30 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ଅମରନାଥ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମସ୍ତ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଶେଷ କରାଯିବ ବୋଲି ଜାମ୍ମୁ କାଶ୍ମୀରର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଶନିବାର ଦିନ କହିଛନ୍ତି। ତେବେ ଜୁନ୍ 30 ତାରିଖରୁ ଆରମ୍ଭ ହେବାକୁ ଥିବା ଅମରନାଥର ଗୁମ୍ଫା ମନ୍ଦିରକୁ ତୀର୍ଥଯାତ୍ରାର ସଫଳ ପରିଚାଳନା ପାଇଁ ସମସ୍ତ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ସରିଥିବା ବେଳେ ବର୍ତ୍ତମାନ ଏହାର ତର୍ଜମା ଚାଲିଥିବା ସେ ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜି ସକାଳର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ଟପ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦାବି ଦିଅନ୍ତୁ। ଧନ୍ୟବାଦ।